ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ବିଇଡ଼ି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ବିଇଡ଼ି ଏକ୍ଜାମ୍ର ସମସ୍ତ ସିଫ୍ଟର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ ଆର୍ଟ୍ସର। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯାହା ଡିସ୍କସନ୍ କରାଯାଇଛି ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆପଣ ସାଇନ୍ସ ଷ୍ଟ୍ରିମ୍ରେ ଅଟନ୍ତି ତାହେଲେ ପାର୍ଟ ୱାନ୍ର ସମସ୍ତ କ୍ୱେଶ୍ଚନ୍କୁ ମଧ୍ୟ ଦେଖିପାରିବେ, କାହିଁକିନା ସିଲାବସ୍ ସେମ୍ ହୋଇଥାଏ ଆର୍ଟ୍ସର ମଧ୍ୟ ଏବଂ ସାଇନ୍ସ ମାନଙ୍କର ମଧ୍ୟ। ଏବଂ ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି। ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ତେଣୁ ଆରମ୍ଭ କରିବା, ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବିଇଡ଼ିର ଆର୍ଟ୍ସର। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରୁ ଆରମ୍ଭ କରିବା। Which of the following recommended the introduction of pupil teacher system as privilege in England in India and an award or stipend to the pupil teachers? କିଏ ରିକମେଣ୍ଡ କରିଥିଲେ? କ'ଣ କହିଥିଲେ? ପୁପିଲ ଟିଚର ମାନଙ୍କୁ କ'ଣ ଦେବା ପାଇଁ? ଷ୍ଟାଇପେଣ୍ଡ ଦେବା ପାଇଁ। କିଏ କହିଥିଲେ? ଏହାର ସଠିକ୍ ଆନ୍ସର ହେବ ବି, ଉଡ୍ସ ଡେସ୍ପାଚ୍ କହିଥିଲେ ଇଂଲଣ୍ଡରେ। ଏବଂ ଉଡ୍ସ ଡେସ୍ପାଚ୍ କମିଶନ କେବେ ଆସିଥିଲା? 1854 ମସିହାରେ ଆମ ଦେଶରେ ଆସିଥିଲା। ଏହାକୁ ଆମେ ଅନ୍ୟ କ'ଣ କହିଥାଉ? Magna Carta of Indian Education କହିଥାଉ। ଏବଂ ଏହାଦ୍ୱାରା କ'ଣ କରାଯାଇଥିଲା? 1857 ମସିହାରେ ତିନୋଟି ବିଶ୍ୱବିଦ୍ୟାଳୟକୁ ମଧ୍ୟ ତିଆରି କରାଯାଇଥିଲା, କଲିକତା, ବମ୍ବେ ଏବଂ ଦିଲ୍ଲୀଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the correct cause for the different season on earth? ଆମର ସିଜନ୍ ହେବା, ସିଜନ୍ ଋତୁ ପରିବର୍ତ୍ତନ ହେବା ଏଥିପାଇଁ କାହିଁକି ହୋଇଥାଏ? ପୃଥିବୀ ନିଜ ଚାରିପଟେ ଘୂରିବା ଦ୍ୱାରା କ'ଣ ହୋଇଥାଏ? ଦିନ ଏବଂ ରାତି ହୋଇଥାଏ। ସୂର୍ଯ୍ୟ ଚାରିପଟେ ଘୂରିଲେ କ'ଣ ହୋଇଥାଏ? ସିଜନ୍ ଚେଞ୍ଜ ହୋଇଥାଏ, ଋତୁ ପରିବର୍ତ୍ତନ ହୋଇଥାଏ। ନିଜ ଚାରିପଟେ ଘୂରିବାକୁ ରୋଟେସନ୍ କୁହାଯାଏ ଏବଂ ପୃଥିବୀ ଚାରିପଟେ ଘୂରିବାକୁ କ'ଣ କୁହାଯାଏ? ସରି, ସୂର୍ଯ୍ୟ ଚାରିପଟେ ଘୂରିବାକୁ କ'ଣ କୁହାଯାଏ? ରିଭଲ୍ୟୁସନ୍ କୁହାଯାଏ। ଆମର ସିଜନ୍ ଚେଞ୍ଜ ହୋଇଥାଏ କାହା ଦ୍ୱାରା ହୋଇଥାଏ? କାହା ଦ୍ୱାରା ହୋଇଥାଏ? ରିଭଲ୍ୟୁସନ୍ ଦ୍ୱାରା। ତେଣୁ କ'ଣ ହେବ? ସି ହେଇଯିବ ଏହାର ସଠିକ୍ answer. The tilt of the earth axis as it orbit the sun. ସୂର୍ଯ୍ୟ ଚାରିପଟେ ଘୂରିବା ଦ୍ୱାରା କ'ଣ ହୋଇଥାଏ? ଆମର ସିଜନ୍ ଚେଞ୍ଜ ହୋଇଥାଏ, ତାହାକୁ ଆମେ ରିଭଲ୍ୟୁସନ୍ କହିଥାଉ। ରୋଟେସନ୍ କାହାକୁ କହିଥାଉ? ଆମର ଦିନ ରାତି ହୋଇଥାଏ ସୂର୍ଯ୍ୟ ନିଜ ଚାରିପଟେ ଘୂରିବାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Developing the sense of cooperation among university department and other training institution and providing suggestion for the development of state teacher educator is the function of which of the following agency? କାହାର କାର୍ଯ୍ୟ ଅଟେ ଏହା? କାହାର କାର୍ଯ୍ୟ ଅଟେ କୁହାଯାଇଛି? Developing the sense of cooperation among university department and other training institution and providing suggestion for the development of state teacher education. ତାର ଡେଭଲପମେଣ୍ଟ କରିବା କାହାର କାର୍ଯ୍ୟ ଅଟେ? ଷ୍ଟେଟ୍ ବୋର୍ଡ଼ ଅଫ୍ ଟିଚର ଏଜୁକେସନର। ଷ୍ଟେଟ୍ ଦିଆଯାଇଛି, ତେଣୁ ଷ୍ଟେଟ୍ ବୋର୍ଡ଼ ଅଫ୍ ଟିଚର ଏଜୁକେସନର କାର୍ଯ୍ୟ ଅଟେ ତାର ଡେଭଲପମେଣ୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The 1992 National Education Policy paid special attention on the education of women in order to. କାହିଁକି ସେଠାରେ କ'ଣ କରାଯାଇଥିଲା? ଅଧିକ ଏମ୍ଫାସିସ୍ ଦିଆଯାଇଥିଲା ବା ଗୁରୁତ୍ୱ ଦିଆଯାଇଥିଲା। 1992 ମସିହାରେ କ'ଣ ଆସିଥିଲା? ପ୍ରଫେସର ୟଶପାଲ କମିଟି ଦ୍ୱାରା ପ୍ରୋଗ୍ରାମ ଅଫ୍ ଆକ୍ସନ୍ ଆସିଥିଲା। ଏଥିରେ କିଛି ଚେଞ୍ଜ କରାଯାଇଥିଲା ଏବଂ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। କାହିଁକି ଦିଆଯାଇଥିଲା? କାହିଁକିନା ମହିଳାମାନଙ୍କର ପୁଅର ରେଟ୍ ଅଫ୍ ଲିଟରେସି ଥିଲା, ସେଥିପାଇଁ। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 number question. Which among the following right is incorrect with regard to the fundamental right in Indian Constitution? Fundamental right ଅନୁସାରେ କେଉଁଟା ଇନକରେକ୍ଟ ଅଟେ କୁହାଯାଇଛି? ଆମ କନଷ୍ଟିଟ୍ୟୁସନର 12ରୁ 35 ଆର୍ଟିକଲରେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଲେଖାଯାଇଛି, ଆମେରିକାରୁ ନିଆଯାଇଛି ଏବଂ ପାର୍ଟ ଥାର୍ଡ଼ରେ ଲେଖାଯାଇଛି। ଆଗରୁ ସାତଟି ଥିଲା, ବର୍ତ୍ତମାନ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ତାହା ଅନୁସାରେ କେଉଁଟା ଭୁଲ ଅଟେ? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ଆର୍ଟିକଲ 32ରେ ଲେଖା ହେଇଛି କି ଆମର କେହି ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କରନ୍ତି ତାହେଲେ ଆମେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବା। କଲଚରାଲ ଏବଂ ଏଜୁକେସନାଲ ରାଇଟ୍, ଏହା ମଧ୍ୟ ଆମର ରାଇଟ୍ ଅଟେ। Right to economic equality, right against exploitation, ଏହା ମଧ୍ୟ ଆମର ଅଟେ, କିନ୍ତୁ ଇକୋନୋମିକ୍ ଇକ୍ୱାଲିଟି ନାହିଁ ଆମ ଦେଶରେ। ସି ହୋଇଯିବ ଏହାର ସଠିକ୍ ଆନ୍ସର୍। କେଉଁଟା ଭୁଲ କହିଛି, ତେଣୁ ସିଟା ଭୁଲ ଅଟେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଆମେ ରିଜନିଂର କ୍ୱେଶ୍ଚନ୍। ସେହି ସମୟରେ ଜେନେରାଲ ଆୱାରନେସ୍ ଏବଂ ରିଜନିଂରୁ ପାଞ୍ଚ ପାଞ୍ଚଟି କ୍ୱେଶ୍ଚନ୍ ଆସୁଥିଲା। ବର୍ତ୍ତମାନ ବିଏଡ଼୍ ଏକ୍ଜାମ୍ରେ 10 10ଟି କ୍ୱେଶ୍ଚନ୍ ଆସିବ। SPRINTକୁ ଯଦି ଆମେ 179952 ଲେଖିଛେ, ତାହେଲେ SPARROWକୁ କ'ଣ ଲେଖାଯିବ କୁହାଯାଇଛି। ଦେଖନ୍ତୁ, କ'ଣ ଲୋଜିକ୍ ହୋଇଛି କି କିଛି କିଛି ଏଠାରେ ଲୋଜିକ୍ ହୋଇଛି ନା ଡାଇରେକ୍ଟ ଲେଖାଯାଇଛି? କ'ଣ ହୋଇଛି? କିଛି ଲୋଜିକ୍ ହୋଇନି ଏଠାରେ। ତେଣୁ କ'ଣ ହେଇଛି ଦେଖନ୍ତୁ, କେଉଁଟା ହେବ ଏହାର ସଠିକ୍ ଆନ୍ସର୍? SP common ଅଛି, 17 କମନ୍ ଅଛି, ତାପରେ 1 କମନ୍ ଅଛି ଏର କୋଡ଼୍, ତେଣୁ ଏଠାରେ ମଧ୍ୟ ସମସ୍ତ ଜାଗାରେ 1 ଅଛି। ତାପରେ RR ଅଛି, ଡବଲ୍ ଆର୍ ଅଛି, ତେଣୁ କେଉଁଟା ହେବ? ଏଇଟା ହେଇଯିବ। ଲାଷ୍ଟଟା 65 ମଧ୍ୟ ସମସ୍ତଙ୍କର ଅଛି, ତେଣୁ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର। ଏଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଆମେ କ'ଣ କରିବା? ଭେନ୍ ଡାଇଗ୍ରାମ କାଟିବା। ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନରେ କ'ଣ କହିଛି? No bicycle is a bike. କୌଣସି ବାଇସାଇକେଲ କ'ଣ ନୁହନ୍ତି? ବାଇକ୍ ନୁହନ୍ତି। Some bikes are car, all van are bike. ତାହେଲେ ଡାଇଗ୍ରାମ କାଟିବା। ପ୍ରଥମରେ କ'ଣ କହିଛି? ଅଲ୍, ଏଠାରୁ କାଟିବା। All van are bike. ସମସ୍ତ ଭ୍ୟାନ୍ କ'ଣ ଅଟନ୍ତି? ବାଇକ୍ ଅଟନ୍ତି। ସମସ୍ତ ଭ୍ୟାନ୍ ବାଇକ୍ ଅଟନ୍ତି। Some bike are car. ଏବଂ କିଛି ବାଇକ୍ କ'ଣ ଅଟନ୍ତି? କାର୍ ଅଟନ୍ତି। ଏବଂ କୌଣସି ବାଇସାଇକେଲ ବାଇକ୍ ନୁହନ୍ତି। ଏହା ଆମର ବାଇକ୍ ଅଟେ ଏବଂ ଏହା ବାଇସାଇକେଲ ବାଇକ୍ ନୁହନ୍ତି। ଏଟାକୁ କାଟିଦେବା। କନକ୍ଲୁଜନ ଦେଖିବା। All bike are van. ସମସ୍ତ ବାଇକ୍ ଭ୍ୟାନ୍ ଅଟନ୍ତି। କେବେ ମଧ୍ୟ ହୋଇପାରିବେ ନାହିଁ, ଭୁଲ ଅଟେ। ସମସ୍ତ ଭ୍ୟାନ୍ ବାଇକ୍ ଅଟନ୍ତି, କିନ୍ତୁ ସମସ୍ତ ବାଇକ୍ ଭ୍ୟାନ୍ ନୁହନ୍ତି। All bicycle are car. ଏହା ହେଉଛି ଆମର ବାଇସାଇକେଲ। ସମସ୍ତ କାର୍ ହୋଇପାରିବେ କି? ଏହା ହେଉଛି ଆମର କାର୍। କେବେ ମଧ୍ୟ ନୁହେଁ, ଆମେ ଜାଣିନି। No bicycle is a van. କୌଣସି ବାଇସାଇକେଲ ଭ୍ୟାନ୍ ନୁହନ୍ତି। ହଁ, ଏଇଟା ସଠିକ୍ ହୋଇପାରିବ, ଏଇଟା ହୋଇପାରିବ, କାହିଁକି ନା କୌଣସି ବାଇସାଇକେଲ ବାଇକ୍ ନୁହନ୍ତି, ତେଣୁ ଭ୍ୟାନ୍ ମଧ୍ୟ ହୋଇପାରିବେ ନାହିଁ। ତେଣୁ ଥାର୍ଡ଼ଟା କେବଳ ଫଲୋ କରୁଛି। ତେଣୁ କେଉଁଟା ହେବ? ଓନ୍ଲି ଥାର୍ଡ଼ ଫଲୋ ଅଛି। କେଉଁ ଜାଗାରେ ଦିଆଯାଇଛି? ଏରେ ଦିଆଯାଇଛି। ତେଣୁ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A bus which is moving at a constant speed take 3 hours 30 minutes to cover a distance of 140 kilometer. What is the speed? ଆମକୁ ସ୍ପିଡ୍ ମାଗିଛି। ସ୍ପିଡ୍ is equal to କ'ଣ? ଆମେ ଫର୍ମୁଲା କ'ଣ ଜାଣିଛେ? Distance by time. Speed is equal to ତାର ଫର୍ମୁଲା କ'ଣ ଜାଣିଛେ? Distance by time. ତେଣୁ ଡିଷ୍ଟାନ୍ସ ଆମକୁ କେତେ ଦେଇଛି? ଡିଷ୍ଟାନ୍ସ କେତେ ଦେଇଛି? 140 କିଲୋମିଟର। ଟାଇମ୍ କେତେ ଦେଇଛି? 3 ଘଣ୍ଟା 30 ମିନିଟ୍। 3 ଘଣ୍ଟା 30 ମିନିଟ୍କୁ ଆମେ କ'ଣ ଲେଖିବା? 3 ଘଣ୍ଟା ହାଫ୍ ଲେଖିପାରିବା। 3 ଦୁଗୁଣେ 6, 1 7, 7/2 ବା 2/7 କରିଦେବା। ଏହାକୁ ଓଲଟାଇ ଦେବା। 7 ଦୁଗୁଣେ 14, 20 ଦୁଗୁଣେ 40, 40 ହେଇଯିବ, 40 କିଲୋମିଟର। ତାର ସ୍ପିଡ଼ କେତେ? ପ୍ରତି ଘଣ୍ଟା ପ୍ରତି 40 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If x plus 3y is equal to 4, ଯଦି x plus 3y is equal to 4, then what is the value of x? ତାହେଲେ x ର ଭ୍ୟାଲୁ ଆମକୁ ମାଗିଛି। ତାହେଲେ କେଉଁ ଷ୍ଟେଟମେଣ୍ଟ ଦ୍ୱାରା ଆମେ ଦେଇପାରିବା? ବାହାର କରିବା ପାଇଁ କହିନି, କେଉଁ ଷ୍ଟେଟମେଣ୍ଟ ଦ୍ୱାରା ଦେଇପାରିବା? ଦେଖନ୍ତୁ, ଏଠାରେ y ର ଭ୍ୟାଲୁ ଯଦି ଆମେ 1 ପୁଟ୍ କରିଦେବା, ତାହେଲେ ଏ ଷ୍ଟେଟମେଣ୍ଟରୁ ହିଁ ଦେଇଦେଉଛେ। ଏଠାରୁ ହେବ କି? ଏ ଷ୍ଟେଟମେଣ୍ଟରୁ ହେବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କେବଳ ସେକେଣ୍ଡ ଷ୍ଟେଟମେଣ୍ଟ। କେଉଁ ଜାଗାରେ ଦିଆଯାଇଛି? ବିରେ ଦିଆଯାଇଛି। ତେଣୁ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର କ୍ୱେଶ୍ଚନ୍। ପୁଣି ଆମକୁ ଡିଷ୍ଟାନ୍ସ ଏବଂ ଡିରେକ୍ସନର ଦେଇଛି। କ'ଣ କହିଛି ଦେଖନ୍ତୁ। Some logic are formula, some formula are methods, all the method are approaches. All the method are approaches. ସମସ୍ତ ମେଥଡ଼ ଆପ୍ରୋଚେସ୍ ଅଟନ୍ତି। ଏଠାରୁ ଆମେ କାଟିବା ଡାଇଗ୍ରାମଟି। All the method are approaches. ସମସ୍ତ ମେଥଡ଼ କ'ଣ ଅଟନ୍ତି? ଆପ୍ରୋଚେସ୍ ଅଟନ୍ତି। ମେଥଡ଼କୁ ଏମ୍ ଲେଖୁଛି, ଆପ୍ରୋଚେସ୍କୁ ଏ ଲେଖୁଛି। Some formula are method. କିଛି ଫର୍ମୁଲା କିଛି ଫର୍ମୁଲା କ'ଣ ଅଟନ୍ତି? ମେଥଡ଼ ଅଟନ୍ତି। Some logic are formula, ଏବଂ କିଛି ଲୋଜିକ୍ କ'ଣ ଅଟନ୍ତି? ଫର୍ମୁଲା ଅଟନ୍ତି। ତାହେଲେ କନକ୍ଲୁଜନ୍ କ'ଣ କହିଛି? Some approaches are formula. କିଛି ଆପ୍ରୋଚେସ୍ ଫର୍ମୁଲା ହୋଇପାରିବେ କି? ହୋଇପାରିବେ। କିଛି ଆପ୍ରୋଚେସ୍ ଫର୍ମୁଲା ହୋଇପାରିବେ, କାହିଁକିନା କିଛି ସମସ୍ତ ମେଥଡ଼ କ'ଣ ଅଟନ୍ତି? ଆପ୍ରୋଚେସ୍ ଅଟନ୍ତି। ତେଣୁ କିଛି ଆପ୍ରୋଚେସ୍ କ'ଣ ହୋଇପାରିବେ? ଫର୍ମୁଲା ହୋଇପାରିବେ। ରାଇଟ୍ ହେବ ପ୍ରଥମଟା। ସେକେଣ୍ଡଟା କ'ଣ କହିଛି? Some method are logic. କିଛି ମେଥଡ଼ ଲୋଜିକ୍ ହୋଇପାରିବେ କି? ଏହା ବିଷୟରେ ଆମେ କୌଣସି କହିପାରିବେ ନାହିଁ। ଏହା ହେଉଛି ମେଥଡ଼ ଏବଂ ଏହା ହେଉଛି ଲୋଜିକ୍, ଏଲ୍ ଯେଉଁ ଲେଖା ହେଇଛି। ତେଣୁ ଏହା ବିଷୟରେ କୌଣସି ଆମେ କ୍ୱେଶ୍ଚନରେ ନାହିଁ। ତେଣୁ ସେକେଣ୍ଡଟା ଭୁଲ ହେଇଯିବ। ଥାର୍ଡ଼ଟା କ'ଣ କହିଛି? No method is logic. କୌଣସି ମେଥଡ଼ ଲୋଜିକ୍ ନୁହନ୍ତି। ଏହା ବିଷୟରେ ମଧ୍ୟ ଆମେ କୌଣସି କନଫର୍ମ ନାହିଁ। ତେଣୁ ଏହା ମଧ୍ୟ ଭୁଲ ହେଇଯିବ। ତାପରେ କ'ଣ କହିଛି? Some formula are logic. କିଛି ଫର୍ମୁଲା ଲୋଜିକ୍, କିଛି ଲୋଜିକ୍ ଫର୍ମୁଲା ଯାହା, କିଛି ଫର୍ମୁଲା ଲୋଜିକ୍ ମଧ୍ୟ ଥା। ତେଣୁ କେଉଁଟା ଫଲୋ କରୁଛି? ଫାର୍ଷ୍ଟ ଏବଂ ଫୋର୍ଥଟା। ତେଣୁ କେଉଁଟା ହେଇଯିବ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଫାର୍ଷ୍ଟ ଏବଂ ଫୋର୍ଥ। କେଉଁ ଜାଗାରେ ଦିଆଯାଇଛି ଦେଖନ୍ତୁ। ଏଇଟା ମଧ୍ୟ ଫଲୋ କରିପାରେ, ତେଣୁ ଆଇଦର ଅର୍ ଦେଇଛି। ତେଣୁ ଏହା ହେଇଯିବ ଏହାର ସଠିକ୍ ଆନ୍ସର୍ ବିଟା। ଫାର୍ଷ୍ଟ ଏବଂ ଫୋର୍ ହେବ, ନହେଲେ ଡବଲ୍ I ଏବଂ ଟ୍ରିପଲ୍ I ହେବ, ଯେଉଁଟା ମଧ୍ୟ ଗୋଟେ। କିନ୍ତୁ ମ୍ୟାକ୍ସିମମ୍ ରାଇଟ୍ କେଉଁଟା ହେଉଛି? ଫାର୍ଷ୍ଟ ଏବଂ ଫୋର୍ ଦେଇଛି। ଯଦି ଆଇଦର ଅର୍ ଏଠାରେ ନ ଦେଇଥାନ୍ତା, ତାହେଲେ ଆମେ କେଉଁଟା ଲେଖିଥାନ୍ତା? ଫାର୍ଷ୍ଟ ଏବଂ ଫୋର୍କୁ ଲେଖିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is a classroom assessment technique that is used at the end of a class to determine where the student are unclear or confused? କାହା ଦ୍ୱାରା କ'ଣ କରାଯାଇଥାଏ? ଷ୍ଟୁଡେଣ୍ଟ ମାନେ କ୍ଲିୟର ଅଛନ୍ତି କି କନଫ୍ୟୁଜନ୍ ଅଛନ୍ତି, ତାହାକୁ ଟେଷ୍ଟ କରାଯାଇଥାଏ। କେଉଁ କ୍ଲାସରୁମ୍ ଟେକ୍ନିକ୍ ମେଥଡ଼ ଦ୍ୱାରା? ଆସେସମେଣ୍ଟ ଟେକ୍ନିକ୍ ଦ୍ୱାରା। କ୍ଲାସ୍ ଶେଷରେ କ'ଣ କରାଯାଇଥାଏ? End of a class to determine where the student are clear or confused. ତାହାକୁ ମୋଡିଷ୍ଟ ପଏଣ୍ଟ କୁହାଯାଏ ଏଭଳିଆ ଟେଷ୍ଟ କରିବାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the Brown's classification, which among the following option is an example of commercial agency of education? ଆମର ବ୍ରାଉନ୍ସ ଯେଉଁ କ୍ଲାସିଫିକେସନ୍ ଦେଇଥିଲେ, ସେଥିରେ କମର୍ସିଆଲ ଏଜେନ୍ସି ଅଫ୍ ଏଜୁକେସନ୍ କେଉଁଟାକୁ ଦେଇଥିଲେ? କେଉଁଟାକୁ ଦେଇଥିଲେ? ମାଗାଜିନ୍ସକୁ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option refers to the process of collecting information about student performance for the purpose of making instructional decision? କାହା ଦ୍ୱାରା କରାଯାଇଥାଏ? କାହା ଦ୍ୱାରା ପିଲାମାନଙ୍କର କ'ଣ କରାଯାଇଥାଏ? ପରଫର୍ମାନ୍ସକୁ ଯାଞ୍ଚ କରାଯାଇଥାଏ। କନଫର୍ମେଟିଭ୍ ଆସେସମେଣ୍ଟ ନନ୍, ଏହା ମଧ୍ୟ ଭୁଲ ହେବ। ସମିଟିଭ୍ ଦ୍ୱାରା କରାଯାଇନଥାଏ। ତେଣୁ କ'ଣଟା ହେଇଯିବ? ଫର୍ମେଟିଭ୍ ଆସେସମେଣ୍ଟ। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Principle in constructivist teaching involve all of the following except. କନଷ୍ଟ୍ରକ୍ଟିଭିଷ୍ଟ ଟିଚିଂରେ କେଉଁମାନେ କେଉଁଟା ହୋଇପାରିବ ନାହିଁ? ଦେଖନ୍ତୁ, କେଉଁଟା ହୋଇପାରିବ ନାହିଁ। New learning depends on learner previous knowledge. ଆପଣ ଯେଉଁ ନ୍ୟୁ ଲର୍ଣ୍ଣିଂ କରୁଛନ୍ତି, ନୂଆ ଯାହା ଶିଖିବେ, ତାହା ପ୍ରିଭିୟସ୍ ନଲେଜ୍ ଉପରେ ମଧ୍ୟ ଡିପେଣ୍ଡ କରିଥାଏ, ସଠିକ୍ ଅଟେ। Learning is a meaning making process required to solve only logical problem. କେବଳ ଲୋଜିକାଲ ପ୍ରୋବ୍ଲେମ୍ ପାଇଁ ନୁହେଁ, ଓନ୍ଲି ଏଠାରେ ଲେଖିଦେଇଛି, ତେଣୁ ଏହା ହେଇଯିବ ଭୁଲ। ଏଠାରେ ଆମକୁ ଏକ୍ସେପ୍ଟ ଦେଇଛି, ତେଣୁ ଏହା ହିଁ ହେବ ଏହାର ସଠିକ୍ answer. Learning is facilitated by social interaction. Meaningful learning occurs within authoritative learning task. ଏହା ମଧ୍ୟ ସଠିକ୍ ଅଟେ, କିନ୍ତୁ ଏଠାରେ ଓନ୍ଲି ଦେଇଛି, ତେଣୁ ଏହା ଭୁଲ ହେଇଯିବ ବିଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 25 number question. Which of the following option is not a targeted school or institution of Rashtriya Avishkar Abhiyan developed by the Ministry of Human Resource Development in India? କୋଉଟା ନୁହେଁ କୁହାଯାଇଛି ତାହାର ଟାର୍ଗେଟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର, ତାର କାର୍ଯ୍ୟ କୋଉଟା ନୁହେଁ? ସ୍ପେଶାଲ ସ୍କୁଲ ଫର୍ ଡିଜାବୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ଲୋକାଲ ବଡି ସ୍କୁଲ, କିନ୍ତୁ ଇଣ୍ଟରନ୍ୟାସନାଲ ସ୍କୁଲ ପାଇଁ ଏହା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣାଯାଉଛି, କ୍ୱେଶ୍ଚନକୁ ଦେଖିଲେ ହିଁ ଜଣାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following teaching approaches student learn those studying course material outside of the class?
କ୍ଲାସ୍ ବାହାରେ ଶିଖନ୍ତି। Watching pre recorded lesson at home, ସେମାନେ ରେକର୍ଡ଼େଡ଼ କ୍ଲାସ୍ ଦେଖିଥାନ୍ତି ଘରେ, and completing in class assessment as opposed to hearing lecture in class and doing homework at home. ଘରେ ସେମାନେ ଲେକ୍ଚର ଦେଖିଥାନ୍ତି ଏବଂ କ୍ଲାସ୍ ବାହାରେ ହିଁ ପଢ଼ିଥାନ୍ତି। କେଉଁଠାରେ ପଢ଼ିଥାନ୍ତି? କେଉଁ ଜାଗାରେ ପଢ଼ିଥାନ୍ତି? ଏହାକୁ କ'ଣ କୁହାଯାଏ? ଫ୍ଲିପ୍ କ୍ଲାସରୁମ୍ ମଡ଼େଲ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was set up in 1945 as a national level apex advisory body to conduct a survey on the facilities available for technical education? 1945 ମସିହାରେ ଟେକ୍ନିକାଲ ଏଜୁକେସନ୍ ପାଇଁ କ'ଣ କରାଯାଇଥିଲା? 1945 ମସିହାରେ ଏହା ଗୋଟେ ଆଡ଼ଭାଇଜରୀ ବଡି ତିଆରି କରାଯାଇଥିଲା ଟେକ୍ନିକାଲ ଏଜୁକେସନ୍ ପାଇଁ। କେଉଁଟା କରାଯାଇଥିଲା? All India Council for Technical Education ବା ଏହାକୁ ସର୍ଟଲି ଆମେ କ'ଣ କହିଥାଉ? AICTE। 1945 ମସିହାରେ ଟେକ୍ନିକାଲ ଏଜୁକେସନ୍ ପାଇଁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of emotional intelligence was developed by. Emotional ଇଣ୍ଟେଲିଜେନ୍ସର ଯେଉଁ କନସେପ୍ଟ ଅଛି, ତାହା କିଏ ଦେଇଥିଲେ? କିଏ? ଡାନିଏଲ ଗୋଲମ୍ୟାନ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the advantage of the observation method in education from the following option. ଅର୍ଥାତ୍ ଅବଜରଭେସନ୍ ମେଥଡ଼, ଅବଜରଭେସନ୍ ମାନେ କେଉଁଟା? ଆମେ ଦେଖି ଦେଖି ଯେଉଁଟା ଶିଖିଥାଉ, ଅବଜର୍ଭ କରିଥାଉ, ତାର ଆଡ଼ଭାଣ୍ଟେଜ୍ କେଉଁଟା ଅଟେ? କେଉଁଟା ଆଡ଼ଭାଣ୍ଟେଜ୍ ଅଛି ତାହାର? Sampling cannot be brought into use, ଭୁଲ ଅଟେ। Problem of the past can be studied, one can study opinion, best for the study of human behaviour. ମଣିଷର ବ୍ୟବହାରକୁ ଷ୍ଟଡି କରାଯାଇଥାଏ। କେମିତି? ଅବଜର୍ଭ କରିବା ଦ୍ୱାରା, ଦେଖିବା ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ankur had been watching very aggressive game and therefore was becoming very aggressive in his general behavior. ସେ ତାର ବିହେଭିୟରରେ ବହୁତ ଏଗ୍ରେସିଭ୍ ଅଛି। This is similar to the famous experimental conduct on social learning by. Social learning କହିଛି। ସୋସିଆଲ ଲର୍ଣ୍ଣିଂ କିଏ କହିଥିଲେ? ଆଲବର୍ଟ ବାନ୍ଦୁରା ହେବ, କାର୍ଲସ ରୋଜର୍ସ ହେବନି, ଆଲବର୍ଟ ବାନ୍ଦୁରା ସୋସିଆଲ ଲର୍ଣ୍ଣିଂ କହିଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ, ତାହେଲେ ମଧ୍ୟ ଜଏନ୍ ହୋଇପାରିବେ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ। ଏହି ଭକ୍ତଟି କେଉଁ ବିଭକ୍ତି ଅଟେ? ଏହା ଅଟେ ଷଷ୍ଠୀ ବା ସମ୍ବନ୍ଧ ଅର୍ଥରେ ହିଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କେତୋଟି ସ୍ପର୍ଶ ବର୍ଣ୍ଣ ଅଟେ? କେତୋଟି ସ୍ପର୍ଶ ବର୍ଣ୍ଣ ଅଛି? କେତୋଟି? 25ଟି। କୋଉଟା ଅଟେ? କରୁ ମ ପର୍ଯ୍ୟନ୍ତ। ବର୍ଗ ବ୍ୟଞ୍ଜନ ଯେଉଁ 39ଟି ଅଛି, ତାହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ତେଣୁ 25ଟି ଅଛି କରୁ ମ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଧନ ରତନଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ ଅଟେ? ଧନ ଯାହା, ରତ୍ନ ତାହା, ତେଣୁ ଏହା କ'ଣ ହେବ? ସମାନର୍ଥକ, ସମାନ ଅଟେ। ଧନ ମାନେ ଯାହା, ରତ୍ନ ମାନେ ତାହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଚୀନ ଓଡ଼ିଶାର ଅଧିବାସୀମାନେ ବୋଇତରେ ଯାଉଥିଲେ। କେଉଁଥିରେ ଯାଉଥିଲେ? ବୋଇତରେ। ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ, ସେଇ ଜାଗାରେ କ'ଣ ହୋଇଥାଏ? ତୃତୀୟା ବିଭକ୍ତି। ଯାହାଦ୍ୱାରା ଆମେ କରିଥାଉ, ମୁଁ ସାଇକେଲରେ ଯାଉଛି, ମୁଁ ବସ୍ରେ ଯାଉଛି, ଏବଂ କ'ଣ ହୋଇଥାଏ? ତୃତୀୟା ବିଭକ୍ତି ଏବଂ କରଣ କାରକ ବା ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଦ୍ୟାବଧି, ଏହାର ସନ୍ଧି ବିଚ୍ଛେଦ କୋଉଟା ହେବ? ଅଦ୍ୟାବଧି, ଅଦ୍ୟଯୁକ୍ତ ଅବଧି, ଅଦ୍ୟଯୁକ୍ତ ଅବଧି, ଅଦ୍ୟାବଧି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହସ୍ତଶିଳ୍ପ, ଏହା କେଉଁ ସମାସ ଅଟେ? ଏହା ଗୋଟେ କର୍ମଧାରୟ ସମାସ। ଏ କାରବାରଟି କ'ଣ ହେବ? କାରବାର, ଓଡ଼ିଶାର ଅଧିବାସୀମାନେ ବାଣିଜ୍ୟ କାରବାର କରୁଥିଲେ। କେଉଁ ବୈଦେଶିକ ଶବ୍ଦାବଳୀରେ ଆସିଛି କାରବାରଟି? ଏହା ଗୋଟେ ପାର୍ସୀ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱରବର୍ଣ୍ଣରେ କେତେଟି ଧ୍ୱନି ଅଛି କୁହାଯାଇଛି? କେତେଟି ଧ୍ୱନି ଅଛି? କେତେଟି? 11ଟି ଧ୍ୱନି ଅଛି ଏବଂ ଏହାକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ସ୍ୱରଧ୍ୱନି ଏବଂ ସଂଯୁକ୍ତ ଧ୍ୱନି। ସ୍ୱରଧ୍ୱନି 8ଟି ଏବଂ ସଂଯୁକ୍ତ ଧ୍ୱନି 2ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ କ୍ଷଣ ଉକ୍ତ ଯୁକ୍ତାକ୍ଷରଟି କେଉଁ କେଉଁ ବର୍ଣ୍ଣର ସଂଯୋଗରେ ଗଠିତ ହୋଇଛି? ଏହାର ସନ୍ଧି ବିଚ୍ଛେଦ କୋଉଟା ଅଟେ? କ ସ ଣ, ସି ବି ହୋଇଯିବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାପ କର୍ମରୁ ବିରତ ହୁଅ ରେଖାଙ୍କିତ ପଦଟି କେଉଁ କାରକ ଅଟେ? ରେଖାଙ୍କିତ ଦିଆଯାଇନି। ବିରତ ମାନେ ଅଲଗା ହେବା, ପାପ କର୍ମରୁ ଅଲଗା ହେବା। ଏ ଜାଗାରେ କ'ଣ ହୋଇଥିବ? ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିର question. Napoleon Bonaparte was defeated in, କେଉଁ ଯୁଦ୍ଧରେ ନେପୋଲିୟନ ବୋନାପାର୍ଟକୁ ମାରି ଦିଆଯାଇଥିଲା ବା ହାରିଥିଲେ ସେ? ବ୍ୟାଟଲ୍ ଅଫ୍ ୱାଟରଲୁ। କେବେ ହେଇଥିଲା? 1815 ମସିହାରେ, 18 ଜୁନ୍ 1815 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following organization was founded by Swami Vivekananda? Swami Vivekananda କେଉଁ ଅର୍ଗାନାଇଜେସନକୁ ତିଆରି କରିଥିଲେ? ରାମକୃଷ୍ଣ ମିଶନକୁ। କେବେ? 1897 ମସିହାରେ। ତାଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Baba Ram Singh and Baba Balak Singh were associated with which of the following socio religious movement? ବାବା ରାମ ସିଂ ଏବଂ ବାବା ବଲକ ସିଂ କେଉଁ ମୁଭମେଣ୍ଟ କରିଥିଲେ? ନାମଧାରୀ ମୁଭମେଣ୍ଟ। କେଉଁଟା? ନାମଧାରୀ ମୁଭମେଣ୍ଟ। ଏହା କାହାର ଥିଲା? ଶିଖ ମାନଙ୍କର ଗୋଟେ ମୁଭମେଣ୍ଟ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମ କନଷ୍ଟିଟ୍ୟୁସନରେ କାହାକୁ ମ୍ୟାକ୍ସିମମ୍ ଏମ୍ଫାସିସ୍ ଦିଆଯାଇଛି ବା ଗୁରୁତ୍ୱ ଦିଆଯାଇଛି? ପଲିଟିକାଲ ଏବଂ ସୋସିଆଲ ରାଇଟ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the Mughal emperor when Sir Thomas Roe came to India 1615? ଯେତେବେଳେ ଥମସ୍ ରୋ ଆମ ଦେଶରେ ଆସିଥିଲେ 1615 ମସିହାରେ, ସେ ସମୟରେ ଆମ ଦେଶରେ ମୁଗଲ ଏମ୍ପାୟାର କିଏ ଥିଲେ? କିଏ ଥିଲେ? ଜାହାଙ୍ଗୀର ଥିଲେ। ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ତିଆରି କରାଗଲା 1600 ମସିହାରେ, ସେହି ସମୟରେ ବାବର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। King Louis XVI belong to which dynasty? କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ କିଙ୍ଗ ଲୁଇସ୍ XVI? କୋଉଟା? ବର୍ବନ। କୋଉଟା ହେବ ସଠିକ୍ ଆନ୍ସର? ବର୍ବନ ଡାଇନେଷ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the leader of fascism in Italy? ଇଟାଲୀରେ ଫାସିଜିମ୍ର ଲିଡର କିଏ ଥିଲେ? କିଏ ଥିଲେ? ମୁସୋଲିନି ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who led the peasant movement in Awadh during the non cooperation movement? ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ ହୋଇଥିଲା, କେତେବେଳେ ଥିଲା? 1920 ମସିହାରେ ହୋଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ସେହି ସମୟରେ କିଏ କରିଥିଲେ ପିଜାଣ୍ଟ ମୁଭମେଣ୍ଟ, ଫାର୍ମର୍ସ ଆନ୍ଦୋଳନ ଅବଧଠାରେ? କିଏ? ବାବା ରାମଚନ୍ଦ୍ର। କିଏ କରିଥିଲେ? ବାବା ରାମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Non cooperation movement was launched by the Indian National Congress in which of the following years? ଆମର ନନ୍ କୋଅପରେସନ୍ ମୁଭମେଣ୍ଟକୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1920 ମସିହାରେ କରାଯାଇଥିଲା। ତେଣୁ ଏହାର ସଠିକ୍ ଆନ୍ସର କ'ଣ ହେବ? 1920 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following presented phenomenal leadership role during the Chittagong Armoury Raid? ଯେତେବେଳେ ଚିତ୍ତାଗଙ୍ଗ ଆର୍ମାରି ରେଡ୍ ହୋଇଥିଲା, ସେହି ସମୟରେ କିଏ ଲିଡର ଥିଲେ ବା ତାର ଲିଡର କିଏ ଥିଲେ? ସୂର୍ୟା ସେନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following signed the Treaty of Bassein in 1802 with the British East India Company? British East India Company ସହିତ କିଏ ଟ୍ରିଟି ଅଫ୍ ବେସିନ୍ ସାଇନ୍ କରିଥିଲେ 1802 ମସିହାରେ? କିଏ? ପେଶୱା ବାଜିରାଓ ସେକେଣ୍ଡ। ପେଶୱା ବାଜିରାଓ ସେକେଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who introduced zamindari system in 1793? 1793 ମସିହାରେ ଜମିଦାରୀ ସିଷ୍ଟମ୍ ବା ଯାହାକୁ ଆମେ କ'ଣ କହିଥାଉ, ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ? ଲର୍ଡ କର୍ନୱାଲିସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following established Mohammedan Anglo Oriental College in 1875, which later converted into the Aligarh Muslim University? 1875 ମସିହାରେ କିଏ ତିଆରି କରିଥିଲେ ଅଲିଗଡ଼ ମୁସଲିମ ୟୁନିଭର୍ସିଟି? ବର୍ତ୍ତମାନ ଅଲିଗଡ଼ ମୁସଲିମ ୟୁନିଭର୍ସିଟି କୁହାଯାଉଛି, ସେହି ସମୟରେ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ କୁହାଯାଉଥିଲା।
କେଉଁ ଜାଗାରେ? ଅଲିଗଡ଼, ଉତ୍ତରପ୍ରଦେଶରେ ଏହା କରିଥିଲେ। କିଏ କରିଥିଲେ? ସାର୍ ସୈୟଦ ଅହମ୍ମଦ ଖାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following is the lower house of state legislature? ଆମର ଷ୍ଟେଟ୍ ଲେଜିସ୍ଲେଚରର ଲୋଅର ହାଉସ୍ କ'ଣ କୁହାଯାଏ? ଷ୍ଟେଟ୍ ଲେଜିସ୍ଲେଚର କହିଛି, ଲେଜିସ୍ଲେଟିଭ୍ ଆସେମ୍ବଲି ବା ଆମେ କ'ଣ କହିଥାଉ? ବିଧାନସଭା କହିଥାଉ। ଆମର ପାର୍ଲିଆମେଣ୍ଟର ଲୋଅର ହାଉସ୍କୁ ଲୋକସଭା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Our parliamentary system is based on? ଆମ ପାର୍ଲିଆମେଣ୍ଟାରୀ ସିଷ୍ଟମ୍ କାହାକୁ ନେଇ କରାଯାଇଛି? ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍ ମାନେ କ'ଣ ଅଟେ? 18 ବର୍ଷରୁ ଅଧିକ ବାଲକମାନେ କ'ଣ କରିଛନ୍ତି? ଭୋଟ ଦେଇକି ନିର୍ବାଚିତ କରିଛନ୍ତି ଏବଂ ଆମର କରାଯାଇଛି ଆମର ପାର୍ଲିଆମେଣ୍ଟଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The cabinet system of the government in India is similar to the cabinet system of? ଆମ ଦେଶର ଯେଉଁ କ୍ୟାବିନେଟ୍ ସିଷ୍ଟମ୍ ଅଛି, ତାହା କେଉଁ ଦେଶର କ୍ୟାବିନେଟ୍ ସିଷ୍ଟମ୍ ସହିତ ସେମ୍ ଅଟେ? କେଉଁ ଦେଶ ସହିତ ସେମ୍ ଅଟେ? ୟୁକେ ସହିତ ବା ଇଂଲଣ୍ଡ ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The two most important Indian national leader who formed Swaraj Party in 1923। 1923 ମସିହାରେ ସ୍ୱରାଜ ପାର୍ଟିକୁ କିଏ ତିଆରି କରିଥିଲେ? କେଉଁ ଦୁଇ ଜଣ ତିଆରି କରିଥିଲେ? କିଏ ତିଆରି କରିଥିଲେ? ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। କେବେ କରିଥିଲେ? 1923 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହାଇକୋର୍ଟ ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ ଅଟେ? ହାଇକୋର୍ଟ ଜଜ୍ ମାନଙ୍କର 62 years, 62 years। Supreme Court ମାନଙ୍କର 65 ଇୟର୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is a competent authority to amend the fundamental right? ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ କିଏ ଆମେଣ୍ଡ କରିପାରିବ? ଆମର ପାର୍ଲାମେଣ୍ଟ। କେଉଁ ଆର୍ଟିକଲ ଅନୁସାରେ? 368 ଆର୍ଟିକଲ ଅନୁସାରେ। ବେସିକ୍ ଫିଚରକୁ ଛାଡ଼ି ସେ ଆମେଣ୍ଡମେଣ୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ ରେଲୱେ ଲାଇନ୍ କେବେ ଷ୍ଟାର୍ଟ କରାଯାଇଥିଲା ଆମ ଦେଶରେ? 1853 ମସିହାରେ। 1853 ମସିହାରେ କ'ଣ କରାଯାଇଥିଲା? ବମ୍ବେରୁ ଥାନେ ପର୍ଯ୍ୟନ୍ତ। କିଏ? ଲର୍ଡ଼ ଡେଲାହାଉସିଙ୍କ ଦ୍ୱାରା କରାଯାଇଥିଲା 16 ଏପ୍ରିଲ 1853 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଜିଓଗ୍ରାଫିର କ୍ୱେଶ୍ଚନ୍ କେମିତି ଆସିଥିଲା। ଜିଓଗ୍ରାଫିର question. Aurora australis can be seen in? ଆମର ଅରୋରା ଅଷ୍ଟ୍ରାଲିସ୍ କେଉଁ ଜାଗାରେ ଦେଖାଯାଇଥାଏ? ଏହା କ'ଣ ଅଟେ? ସାଉଥ ଲାଇଟ୍ ଅଟେ। ନ୍ୟୁଜିଲାଣ୍ଡ ଏବଂ ଆଣ୍ଟାର୍କଟିକାର ସାଉଥ ଲାଇଟ୍ ଅଟେ ଅରୋରା ଅଷ୍ଟ୍ରାଲିସ୍। ଏହା କେଉଁ ଜାଗାରେ ଦେଖାଯାଇଥାଏ? 66 ଡିଗ୍ରୀ ସାଉଥ ଲାଟିଚ୍ୟୁଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ମଧ୍ୟ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇ। Based on the volume of cargo handled, Visakhapatnam port rank? ଆମର ବିଶାଖାପାଟନମର ପୋର୍ଟର ର୍ୟାଙ୍କ କେତେ ଥିଲା? ଏହା 2019 ଡାଟା ଅନୁସାରେ ଅଟେ। କେତେ? 3 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଆଲପିନ୍ ଭେଜିଟେସନରେ, ଆଲପିନ୍ ଉଦ୍ଭିଦରେ କେଉଁ ଟ୍ରି ଦେଖାଯାଇଥାଏ? Which of the following trees can be found in alpine vegetation? କେଉଁ ଟ୍ରି? ଜୁନିପର ଟ୍ରି ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। North east trade wind bring rain in winter to which part of India? ଆମର ନର୍ଥ ଇଷ୍ଟ ଆଡ଼େ, ନର୍ଥ ଇଷ୍ଟରେ ଆମର ଯେଉଁ ୱିଣ୍ଡ ପବନ ଆସିଥାଏ, ତାହାଦ୍ୱାରା ରେନ୍ ବର୍ଷା ହୋଇଥାଏ କେଉଁ ଜାଗାରେ ୱିଣ୍ଟର ସମୟରେ? କେଉଁଟାରେ? ତାମିଲନାଡ଼ୁ ରିଜନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following combination of fabric and their originating state are match? କାହା କେଉଁଟା ସହିତ କେଉଁଟା ମ୍ୟାଚ୍ କରାଯାଉଛି ଦେଖନ୍ତୁ। କେଉଁଟା? ଚାନ୍ଦେରୀ। ଚାନ୍ଦେରୀ ମଧ୍ୟପ୍ରଦେଶ ସହିତ। ଚାନ୍ଦେରୀ କ'ଣ ଅଟେ? ଗୋଟେ ଶାଢ଼ୀ ଅଟେ। ମଧ୍ୟପ୍ରଦେଶରେ ଏହା ମିଳିଥାଏ। ଅନ୍ୟ ସମସ୍ତ ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following map projection neither latitude nor the longitude are straight line? କେଉଁଟା ଷ୍ଟ୍ରେଟ୍ ଲାଇନ୍ ହୋଇପାରିବ ନାହିଁ? କେଉଁଟା ଷ୍ଟ୍ରେଟ୍ ହୋଇପାରିବ ନାହିଁ? ଷ୍ଟ୍ରେଟ୍ ଲାଇନ୍ କେଉଁଟା? ବୋନ୍ସ ପ୍ରୋଜେକ୍ସନଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kodaikanal is the highest peak of? କାହାର ହାଇଏଷ୍ଟ ପିକ୍ ଅଟେ? କେଉଁଟା? କୋଦାଇକେନାଲ। କେଉଁଟା? ପାଲାନୀର, ପାଲାନୀ ହିଲ୍ର ହାଇଏଷ୍ଟ ପିକ୍ କ'ଣ କୁହାଯାଏ? କୋଦାଇକେନାଲ। କେଉଁ ଜାଗାରେ ଅଛି? ତାମିଲନାଡ଼ୁରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
In which of the following latitude tropical cyclone are absent? କେଉଁ ଜାଗାରେ କ'ଣ ହୋଇଥାଏ? ଟ୍ରପିକାଲ ସାଇକ୍ଲୋନ୍ଟି ଆବସେଣ୍ଟ ଥାଏ। କୋଉଠାରେ? 0ରୁ 5 ଡିଗ୍ରୀ ନର୍ଥ ସାଉଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following region is most important for mica reserve? Mica reserve କେଉଁଠାରେ ହୋଇଥାଏ? ଛୋଟନାଗପୁର ଅଞ୍ଚଳରେ ବା ଆରାବଲି ରେଞ୍ଜରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Jor mine is famous for, କାହିଁକି ଫେମସ୍ ଅଟେ? ଜିଙ୍କ ପାଇଁ। କେଉଁ ଜାଗାରେ ଅଛି? ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ବାର୍ଡ ସାଞ୍ଚୁରୀ ଅଟେ? କେଉଁଟା ବାର୍ଡ ସାଞ୍ଚୁରୀ ଅଟେ? କୋଦେଇ ଘେନା ହେଉଛି ଗୋଟେ ବାର୍ଡ ସାଞ୍ଚୁରୀ। କେଉଁ ଜାଗାର? ରାଜସ୍ଥାନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following region of India does not receive heavy rainfall? କେଉଁ ଜାଗାରେ ବର୍ଷା ହୋଇନଥାଏ, ଅଧିକ ବର୍ଷା ହୋଇନଥାଏ? କେଉଁ ଜାଗାରେ? ଲଦାଖରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is true? କେଉଁ ଷ୍ଟେଟମେଣ୍ଟଟି ସଠିକ୍ ଅଟେ କୁହାଯାଇଛି? ଦେଖନ୍ତୁ, ପଢ଼ନ୍ତୁ। Outside species are not allowed for conservation and research in a national park. ଭୁଲ ଅଟେ। Samaspur sanctuary is famous for the conservation of tigers. ଏହା ମଧ୍ୟ ଭୁଲ ଅଟେ। ଏହାର ସଠିକ୍ ଆନ୍ସର୍ ହେବ ଡି ହେଇଯିବ ଏହାର ସଠିକ୍ answer. Wildlife sanctuary provide protection and favorable living condition to the wild animals. Next question ଦେଖିବା। Which of the following is a correct match between natural resource and their respective mines? କେଉଁଟା କେଉଁ ଜାଗାରେ ମିଳିଥାଏ, ତାହା ଅନୁସାରେ କେଉଁଟା ସଠିକ୍ ଅଟେ? ଲୋହରଦାଗାରେ ମିଳିଥାଏ କ'ଣ? ବକ୍ସାଇଟ୍। ଏହା କରେକ୍ଟ ଅଟେ, ଅନ୍ୟଟି ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dogri is the most commonly spoken language in the state of, କେଉଁ କେଉଁ ଜାଗାରେ କ'ଣ କୁହାଯାଇଥାଏ? ଡୋଙ୍ଗରି ଭାଷା କୁହାଯାଇଥାଏ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ବର୍ତ୍ତମାନ ଆମର ଅଫିସିଆଲ ଲାଙ୍ଗୁଏଜ୍ କେତେଟି ଅଛି, ଅଫିସିଆଲ ଲାଙ୍ଗୁଏଜ୍ କେତେଟି ଅଛି, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଷ୍ଟାର୍ଟିଂରେ କେତେଟି ଅଫିସିଆଲ ଲାଙ୍ଗୁଏଜ୍ ଥିଲା ଅରିଜିନାଲ କନଷ୍ଟିଟ୍ୟୁସନରେ, ବର୍ତ୍ତମାନ କେତେଟି ଅଫିସିଆଲ ଲାଙ୍ଗୁଏଜ୍ ଅଛି ତାହା ଏବଂ ଡୋଙ୍ଗରି କେଉଁ ଜାଗାରେ କୁହାଯାଇଥାଏ, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାଇଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହୋଇପାରିବେ ଏବଂ ଆପଣ ଥିଓରି କ୍ଲାସ୍ ଅନ୍ୟ ମଧ୍ୟ କରାଯାଇଛି, ତାହା ଦେଖିନାହିଁ ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.